Hello everyone, welcome to Infotech. ଆମେ ଏଇ ସେକ୍ସନରେ RI କୋଶ୍ଚିନ୍ର ଓଡ଼ିଆ ଗ୍ରାମାର କିମ୍ବା ଓଡ଼ିଆ କୋଶ୍ଚିନ୍ସ ଯାହା ସବୁ ଅଛି, ତା ବିଷୟରେ ସଠିକ୍ ଆନ୍ସର ଗୁଡ଼ିକ ଜାଣିବା। ତ ଏଇଟା ଯେହେତୁ ପାର୍ଟ ସି, ଆପଣମାନେ ଏଇଠି ଦେଖିପାରୁଥିବେ, ଏଥିରେ କିଛି ମାନେ ନାହିଁ। ପାର୍ଟ ଯେଉଁ ଆମର ଅଛି, part A, part B, part C, ସବୁଥିରେ କୋଶ୍ଚିନ୍ ସେମ୍ ଥାଏ, କେବଳ ଖାଲି ଏପଟ ସେପଟ କରି କୋଶ୍ଚିନ୍ ଗୁଡ଼ିକ ଦେଇଥାଏ। ତ ଫାର୍ଷ୍ଟ କୋଶ୍ଚିନ୍ ଆସନ୍ତୁ ଦେଖିବା। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରେ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ବାକ୍ୟ ନିଶ୍ଚିନ୍ତ ଆଜି କି ଟାଣ ଖରା, ମାନେ ଯେଉଁଠି ଏମିତି ସିମ୍ବଲ ଗୋଟେ ଥାଏ, ଆମେ ତାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିଥାଉ। ନେକ୍ସଟ କୋଶ୍ଚିନ୍ ଦେଖିବା। ସଠିକ ବାକ୍ୟଟି ବାଛ। ମୂଷା ଗଣେଶଙ୍କ ବାହନ ଅଟେ। ମୂଷା ଗଣେଶଙ୍କ ବାହନ ଅଟେ। ମୂଷା ଗଣେଶଙ୍କ ବାହନ ଅଟେ। ଲାଷ୍ଟଟା ମୂଷା ଗଣେଶଙ୍କ ବାହନ ଅଟେ। ତ ଆମେ ଜାଣିଛେ ବାହନ ଏଠି ଦେଇଛି, ଏଠି ସ ଦେଖନ୍ତୁ, ଗଣେଶ, ଏଠି ମୁଦନେଶ ଅଛି। ତ ଏଠି ମୁଦନେଶ, ଗଣେଶ ହେଉଛି ମୁଦନେଶ, ଏଇ ଦୁଇଟା ବାକ୍ୟ ହବନି। ତ ଏଇଠି ଠିକ ଅଛି, ମୂଷା ଗଣେଶଙ୍କ ବାହନ ଅଟେ, ତ ଅପସନ୍ ବି। 78 ନମ୍ବର, ପିଲାଟା ଏପରି ଯେ ଯାହା କହିବ ତାହା କରିବ। ଏଠି ଶୂନ୍ୟ ସ୍ଥାନରେ କ'ଣ ଲାଗିବ? ବଣ ବିଛୁଆତି, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା ନା ନଛୋଡ଼ ବନ୍ଧା? ଏଇଠି ହବ, ଏ ବାକ୍ୟଟିର ଅର୍ଥ ବୁଝାଉଛି ଯେ ପିଲାଟା, ଏ ବାକ୍ୟଟିର ଅର୍ଥ ବୁଝାଉଛି ଯେ ଏ ପିଲାଟି ଏକଜିଦିଆ, ଯାହା କହିବ ତାହା କରିବ। ନଛୋଡ଼ ବନ୍ଧା ଅର୍ଥ ଏକଜିଦିଆ, ତ ଏହାର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ନା ଅସହାୟର ସହାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ପ୍ରକୃତି ବଦଳେ ନାହିଁ, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଏଇଟା ହେଉଛି ତାର ଠିକ ଆନ୍ସର। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା ଅର୍ଥ ଆମେ କହୁ, ତୁ କ'ଣ ଗୋଟେ ହୁଙ୍କା ପିଟା ଭଳି କାମ କରୁଛୁ, ତାମାନେ କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗିଯିବା। ତ ଅପସନ୍ ସି ହେଉଛି ଏହାର ସଠିକ answer. Next question, time waits for none, ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଯେ କିଏ ସମୟକୁ ଅପେକ୍ଷା କରେ ନାହିଁ, ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ, ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ସମୟ କାହାକୁ ଅପେକ୍ଷା କରେ ନାହିଁ। So right answer is D, option D, ସମୟ କାହାକୁ ଅପେକ୍ଷା କରେ ନାହିଁ। ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ ଇଂରାଜୀ କ'ଣ? Today's meeting was postponed. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଶୁଦ୍ଧ ବାକ୍ୟଟିକୁ ବାଛ। ଶୁଣନ୍ତୁ, ଏଇଠି ସବୁ ଯେଉଁ ଲେଖା ହେଇଛି, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ତ ଏଥିରେ ଆପଣମାନଙ୍କର ଏଠି କିଛି ମାନେ ଏଇଠି ଯେଉଁ ଭୁଲଟା ଆମେ ପଢ଼ି ବାଛିବା, ସେ ସବୁ ଛାତ୍ରମାନେ କେବେ ହବନି, ସେଇଟା ହବ ସବୁ ଛାତ୍ର ସବୁ ବହି। ଏଠି ଯେହେତୁ ସବୁ ଛାତ୍ରମାନେ ଅଛନ୍ତି, ତ ଏଇଟା କ୍ୟାନସଲ। ଏଠି ଯେହେତୁ ଅଛି ସବୁ ଛାତ୍ର ସବୁ ବହି, ସବୁ ବହି ଗୁଡ଼ିକ ହବନି, ସବୁ ବହି, ସବୁ ଛାତ୍ର ସବୁ ବହି। ତ ଏଠି କ'ଣ ଦେଇଛି ନା ସବୁ ଛାତ୍ରମାନେ, ଏଇଟା ସବୁ ଛାତ୍ରମାନେ ହବନି, ସବୁ ଛାତ୍ର, ବୁଝିହେଲା? ତ ଏଇ ତିନିଟା କ୍ୟାନସଲ ହେଇଗଲା ପରେ ବଳୁଛି କିଏ ନା ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ଏଠି ଆକ୍ଚୁଆଲି ଦେଖନ୍ତୁ, ଏଇଟା ନିରୋଗୀଟା ଶୁଦ୍ଧ ରୂପ ନୁହେଁ, ଆର ହେଉଛି ଶୁଦ୍ଧ ରୂପ ନିରୋଗ, ନିର୍ଧନୀ ନୁହଁ, ନିର୍ଧନ। ସେ ନିରୋଗ ହେଲେ ବି, ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ତ ଏଠି ନିର୍ଧନୀ ଦେଇଛି, ଏଠି ନିର୍ଧନ ଦେଇଛି, କିନ୍ତୁ ନିରୋଗୀ ଦେଇଛି। ତ ଏଇଟା ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ଦେଇଛି, ତ ସେଇଟା ଆମର କ'ଣ ପ୍ୟାସେଜ ଅଛି। ତ ପ୍ୟାସେଜଟିକୁ ଆପଣ ପଢ଼ିଲେ, ଏଇଟା ମାନେ ଓଡ଼ିଆ ହଉ କି ଇଂଲିଶ ହଉ, ଯେଉଁଠି ପ୍ୟାସେଜ ଥାଏ ସେଇଠି ଟିକେ ଆମେ ଯେଉଁ 5 ମାର୍କ ଆମକୁ ଦିଆଯାଇଥାଏ, ସେଇ 5 ମାର୍କ ଆମକୁ ଟିକେ କରିବା ପାଇଁ ସୁବିଧା ହୁଏ, କାରଣ ଆମ ପାଖରେ ଅପସନ୍ ମାନେ କୋଶ୍ଚିନ୍ ହିସାବରେ ସବୁ ଦେଇଥାଏ, ଆନ୍ସର୍ ଗୁଡ଼ିକ ଦେଇଥାଏ, ଏଇଠୁ ପଢ଼ିକିରି ବାହାର କରିହେବ। ତ ମହୁଲ ମଞ୍ଜି ପେସେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ନିଅନ୍ତି? କାରଣ ସେ ଯେଉଁ ମହୁଲ ମଞ୍ଜିରୁ ସେ ଯେଉଁ ସବୁ ମାନେ ଯେଉଁମାନେ ବଳକା ସାମଗ୍ରୀ ସବୁ ଏଇଠି ଲେଖା ହେଇଛି କେଉଁଠି ଗୋଟେ ଉପରେ ଯେଉଁ ରହିଥାଏ, ତାକୁ ସେମାନେ ଅନ୍ୟ ରାଜ୍ୟକୁ, ଏଇଠି ଟୋଲ ଅର୍ଥ ଯେଉଁ ମହୁଲ ମଞ୍ଜିକୁ କୁହାଯାଏ, ଟୋଲରୁ ତେଲ ବାହାର କରିବା ପରେ ନିର୍ଗତ ହେଉଥିବା ଅଦରକାରୀ ଜିନିଷକୁ ବାହାର ରାଜ୍ୟକୁ ବିକ୍ରି କରନ୍ତି। ତ ଏଠି ଯେହେତୁ ସେ ମିଲ୍ ବାଲା ବି କିଛି ଏଇଟା ଫାଇଦା ପାଉଛି, ତେଣୁକରି ସିଏ ତାକୁ କମ୍ ଦାମରେ ପେସେଇଥାଏ। ତ ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ତ ହେଉଛି 1 କିଲୋ ମହୁଲ ମଞ୍ଜି ପେସେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ 12ରୁ 15 ଟଙ୍କାରେ ବିକ୍ରି ହେଉଛି। ତ ଆର ବି ଅପସନ୍ ହେଉଛି ଏ, 12ରୁ 15 ଟଙ୍କା ଠିକ୍ ଆନ୍ସର୍। ମହୁଲ ମଞ୍ଜିର ଉପକାରିତା କ'ଣ ନା ଏଥିରୁ ଶସ୍ତା ଭାବରେ ତେଲ ବାହାର କରାଯାଏ, ଏଥିରୁ ସାବୁନ ତିଆରି କରାଯାଏ, ଏଥିରୁ ମାଛଙ୍କ ପାଇଁ ଦାନା ତିଆରି କରାଯାଏ। ତ ଉପରୋକ୍ତ ସମସ୍ତ ହେଉଛି ମହୁଲ ମଞ୍ଜିର ଉପକାରିତା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତେଲ ବ୍ୟବହାର କରୁଛନ୍ତି? ନା ବହୁ ବର୍ଷ ତଳୁ ସେମାନେ ଦଶନ୍ଧି ଦଶନ୍ଧି ଧରି ଟୋଲ ତେଲର ବ୍ୟବହାର କରି ଆସୁଛନ୍ତି। ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରନ୍ତି, ଭୁଲ, କାରଣ ସେମାନେ କେବଳ ଖରାଦିନେ ମହୁଲ ମଞ୍ଜି ସଂଗ୍ରହ କରନ୍ତି। ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ, ଭୁଲ, ଟୋଲ ତେଲରୁ ମାଛ ଖାଦ୍ୟ ପ୍ରସ୍ତୁତ କରାଯାଏ। ତେଲକୁ ସୁଆଦିଆ କରିବା ପାଇଁ ସେଥିରେ ସୋରିଷ ଆଉ ଅନ୍ୟାନ୍ୟ ସାମଗ୍ରୀ ମିଶାନ୍ତି। ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର। ଏଇଟା ହେଉଛି ଠିକ୍ ଆନ୍ସର। ଉପର ଲିଖିତ କୌଣସି ଉତ୍ତର ଠିକ୍ ନୁହେଁ, ଏଇଟା ହେଉଛି ଭୁଲ, ଏଇ ଗୋଟେ ହେଉଛି ଠିକ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜିଜ୍ଞାସା ଅର୍ଥ କ'ଣ ନା ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ଅସମାହିତ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଅସମାହିତ ଅର୍ଥ କ'ଣ ନା ଯାହାର କିଛି ସମାଧାନ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଅକ୍ଷମଣୀୟ। ଅକ୍ଷମଣୀୟ ଅର୍ଥ କ'ଣ ନା ଯାହାର କ୍ଷମା ନାହିଁ। ଏଠି ଯିଏ ଅକ୍ଷମ ଅଟେ, ଏଇଟା ହେଉଛି କେବେ ଭାବିବେନି ଅକ୍ଷମଣୀୟ ଅର୍ଥ ମାନେ କୁହନ୍ତି ତୁ ଏମିତି ଭୁଲ କରିଛୁ ଯେ ତୁ ଅକ୍ଷମଣୀୟ ଭୁଲ କରିଛୁ, ମାନେ ତୁ ଏମିତି ଭୁଲ କରୁଛୁ ଯେ ଯାହାର କ୍ଷମା ନାହିଁ। ପ୍ରାସାଦ, ପ୍ରାସାଦ ଅର୍ଥ ବଡ଼ କୋଠା ଘର, ପ୍ରସାଦ କହିଦେଲେ ମନ୍ଦିରର ଭୋଗ ହୋଇଥାନ୍ତା। ସଙ୍ଗରୋଧ ହେବା କେମିତି? ଆମେ ଏଇ କିଛି ଦିନ ଭିତରେ ସଙ୍ଗରୋଧ ଶବ୍ଦ ସହିତ ବହୁତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଯାଇଛେ। ଯେମିତି କରୋନା ହେଲେ ଆମେ ସଙ୍ଗରୋଧରେ ରହିବାକୁ ପଡ଼ୁଛି, ଠିକ୍ ଅଛି। ତ ଏଟାର ଅପସନ୍ ହେଉଛି ବି, ବିନା ସଙ୍ଗରେ ରହିବା। ତ ଏଇଗୁଡ଼ିକ ସବୁ ଦେଇଛି, ଆ ଭିତରୁ କି କେଉଁଟା ଠିକ୍? ଆମେ ଜାଣିଛେ ଏଇଟା ଅପରାହ୍ନ ନୁହେଁ, ସେଟା ଅପରାହ୍ନ, ଅପରାହ୍ନ, ଅପରାହ୍ନ। ଯଦି କନଫ୍ୟୁଜନ୍ ହୁଏ ତାହେଲେ ଆମେ ଦୁଇଟାରୁ କେଉଁଟା ଠିକ୍ କେଉଁଥିରେ ଅଛି ଆମେ ସେଇ ଦୁଇଟାକୁ ବାଛିଦେବା। ଅପରାହ୍ନ, ଅପରାହ୍ନ ଠିକ୍ ଅଛି, ମ୍ରିୟମାଣ ସେଇଟା ମ୍ରିୟମାଣ ନୁହେଁ। ତ ଅପସନ୍ ସି ହେଉଛି ମ୍ରିୟମାଣ ଅପରାହ୍ନ, ଏଇଟା ହେଉଛି 96ର ସି ଅପସନ୍। ତାପରେ ଗବେଷଣା ଉତ୍କର୍ଷ, ଏଇଟା ହେଉଛି ରାଇଟ୍ ଆନ୍ସର୍। ସେଇଟା ଗବେଷ ତାଲବେଶ ଯନ୍ତେଶ ନୁହେଁ, ସେଇଟା ମୁଦ୍ନେଶ। ଉତ୍କର୍ଷଟା ବି ଏଇଟା ମୁଦ୍ନେଶ, ଏଇଟା ଉତ୍କର୍ଷ ନୁହଁ, ଠିକ୍ ଅଛି। ତ ଏଇଟା ଅପସନ୍ ଏ। 98ର ଦେଇଛି ସାଲିସ ବକ୍ସିସ୍, ସାଲିସ, ସାଲିସ ହେଉଛି ଏଇ ସଟା ଠିକ୍ ଅଛି। ତ ଏଇଟା କାହା ସାଙ୍ଗରେ କମ୍ପାରିଜନ୍ ହେଉଛି ନା ଅପସନ୍ ଡି ସହିତ କମ୍ପାରିଜନ୍ ହେଉଛି। ବକ୍ସିସ୍, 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 ଏଇ ବକ୍ସିସ୍ଟା ହିଁ ଠିକ୍ ଅଛି। ତ ଏଇଠି ବି ମୁଁ ଯେତେବେଳେ ବହିରେ ଦେଖିଥିଲି ଏଇଠି ଗୋଟେ ହଳନ୍ତ ଚିହ୍ନ ଥିଲା, କିନ୍ତୁ ଏଇଠି ଯେହେତୁ ଏଇଟା ଜନ୍ତେ, ଏଇଠି ଯେହେତୁ ତାଲବେଶ ଅଛି ତ ଏଇଟା ହେଉଛି ଭୁଲ ହେଇଯିବ। ତ ଏଇଟା ଭୁଲ ଅଛି, ଏଇଟା କିଛି ପରିମାଣରେ ଠିକ୍ ଅଛି। ଏଇଠି ମାନେ ମିସ୍ ଅଛି, ଏଇଟା ଯେଉଁ ହଳନ୍ତ ଚିହ୍ନଟା ମିସ୍ ଅଛି, ତଥାପି ଏଇଟା ଠିକ୍ ଅଛି, ଅପସନ୍ ଡି। ତ ଏଇଟା ଲଜ୍ଜା ଶାରୀରିକ, ଲଜ୍ଜା ଶାରୀରିକ, ଏଇଟା ହେଉଛି ତାର ଠିକ୍ ଆନ୍ସର। ଲଜ୍ଜା ନୁହଁ, ଲଜ୍ଜା, ଏଇଟା ଶାରୀରିକ, ଆଗ ଦୀର୍ଘ ଇକାର ତାପରେ ହର୍ଷଇକାର, ତାଲବେଶ। ତାପରେ ସାହସ ସାହାଯ୍ୟ, ସାହସ ସାହାଯ୍ୟ, ସାହାଯ୍ୟ କେବେ ବି ନୁହେଁ, ବହୁତ ପିଲା ଭୁଲ ଲେଖନ୍ତି ସାହାଯ୍ୟ, ଏଇଟା ନୁହେଁ। ସାହାଯ୍ୟ ଏଇଟା ଠିକ୍ ଅଛି ଅବଶ୍ୟ, କିନ୍ତୁ ସାହସଟା ସାହସ ନୁହଁ, ସାହସ। ତ ଏଇଟା ସାହସ ଦେଇଛି କିନ୍ତୁ ସାହାଯ୍ୟ ଦେଇଛି, ଏଇଟା ଭୁଲ ଅଛି। ତ ଅପସନ୍ ଏ। ତ ଏଥିସହିତ ଆମର ଓଡ଼ିଆ ଗ୍ରାମାର ବା ଓଡ଼ିଆ କୋଶ୍ଚିନ୍ର ସବୁ ଭିଡ଼ିଓ ମାନେ ସବୁ ଆନ୍ସର୍ ତକ ଆପଣମାନଙ୍କୁ ସଠିକ୍ ଆନ୍ସର୍ ତକ କୁହାଯାଇଯାଇଛି। ତ ବାକି ରହିଲା ଆମର ଇଂଲିଶ, ମ୍ୟାଥ୍, କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ିକ, ଯେଉଁଗୁଡ଼ିକୁ ଅତି ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ, ଆଉ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ। Thanks a lot.